ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବିନା ମାସ୍କରେ ମିଳିବନି ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ୍ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଆସୋସିଏସନ୍ ଅଧ୍ୟକ୍ଷ ଅଜୟ ବଂଶଲ କହିଛନ୍ତି ଯେ ପେଟ୍ରୋଲ ପମ୍ପଗୁଡ଼ିକରେ କାମ କରୁଥିବା କର୍ମଚାରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ବିନା ମାସ୍କରେ ଆସୁଥିବା ଗ୍ରାହକଙ୍କୁ ପେଟ୍ରୋଲ ପମ୍ପରେ ଇନ୍ଧନ ନ ଦେବାକୁ ଲାଗୁ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ଯେଉଁ ଲୋକମାନେ ମାସ୍କ ଲଗାଇ ପେଟ୍ରୋଲ ପମ୍ପ ଆସିବେ ନାହିଁ, ସେମାନଙ୍କୁ ପେଟ୍ରୋଲ ଡିଜେଲ ପକାଇବା ସୁବିଧା ପମ୍ପରେ ମିଳିବ ନାହିଁ। ପେଟ୍ରୋଲ ପମ୍ପଗୁଡ଼ିକର ଜରୁରୀ ସେବା ମଧ୍ୟରେ ରହୁଥିବାରୁ ଏହାକୁ ଲକଡାଉନ୍ ପରିସରରୁ ବାଦ୍ ଦିଆଯାଇଛି। ନମ୍ବର 2, ଆସନ୍ତା 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା। ଆସନ୍ତା 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି 45ରୁ 55 କିମି ବେଗରେ ପବନ ବହିବ। ତେବେ ଆଜି ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଓ କୋରାପୁଟ ଆଦି ଜିଲ୍ଲାରେ କିଛି କିଛି ସ୍ଥାନରେ ବିଜୁଳି ସହ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ଅଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ପରଠାରୁ ତାପମାତ୍ରାରେ ପରିବର୍ତ୍ତନ ଘଟୁଛି। ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସବୁଆଡ଼େ ପାରଦ ଖସୁଛି। ଆସନ୍ତା 22 ତାରିଖ ଯାଏଁ ଏହି ସ୍ଥିତି ଜାରି ରହିବ। ତେବେ ଆସନ୍ତା 23 ତାରିଖ ଦିନ ପାଗ ଶୁଖିଲା ରହିବ। ନମ୍ବର 3, ରାଜ୍ୟରେ ଆଉ 7 ମହାମାରୀ ଆକ୍ରାନ୍ତ ଚିହ୍ନଟ, ମୋଟ ଆକ୍ରାନ୍ତ ସଂଖ୍ୟା 68କୁ ଛୁଇଁଲା। ଓଡ଼ିଶାରେ ଆଉ 7 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟର ମୋଟ ଆକ୍ରାନ୍ତ ସଂଖ୍ୟା 68କୁ ଛୁଇଁଛି। ଗତକାଲି ପରୀକ୍ଷା ହୋଇଥିବା 951ଟି ନମୁନା ମଧ୍ୟରୁ ଏହି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି ନୂଆ ଆକ୍ରାନ୍ତମାନେ କେଉଁ ଅଞ୍ଚଳର, ସେ ନେଇ ସରକାର ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ସେପଟେ ଏପର୍ଯ୍ୟନ୍ତ 24 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ରାଜ୍ୟର ବିଭିନ୍ନ ମହାମାରୀ ହସ୍ପିଟାଲରେ 43 ଜଣ ଚିକିତ୍ସିତ ହେଉଛନ୍ତି। ନମ୍ବର 4, ଭୁବନେଶ୍ୱରରେ କୋହଳ ହେବନି ଲକଡାଉନ୍ ନିୟମ, କେବଳ କେନ୍ଦ୍ର ଓ ରାଜ୍ୟର ସରକାରୀ ଅଫିସ ଖୋଲିବ। ଲକଡାଉନରେ ସାମାନ୍ୟ କୋହଳ ପାଇଁ ସରକାର ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆଜିଠାରୁ ଏହା ଲାଗୁ ହେବ। ତେବେ ଭୁବନେଶ୍ୱର ଦେଶର ହଟସ୍ପଟ ତାଲିକାରେ ଥିବାରୁ ଏହାକୁ ଲକଡାଉନ୍ କୋହଳ କରାଯିବନି ବୋଲି ବିଏମ୍ସି କମିଶନର ବିଜ୍ଞପ୍ତି ଜାରି କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଲକଡାଉନ୍ କଟକଣାକୁ ଅଳ୍ପ କିଛି କୋହଳ ନେଇ ରବିବାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସହରାଞ୍ଚଳରେ ଜଳଯୋଗାଣ ପ୍ରକଳ୍ପ, ଡ୍ରେନେଜ୍ ଓ ସିୱେରେଜ୍ କାମ, ବର୍ଷାଜଳ ଅମଳ ପ୍ରକଳ୍ପ, ଖେଳ ପଡ଼ିଆ ଷ୍ଟେରିଲାଇଜ୍ ଟଏଲେଟ୍, କମ୍ୟୁନିଟି ସେଣ୍ଟର ଓ ଶ୍ମଶାନ ନିର୍ମାଣ କାମ ଚାଲିପାରିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଥିଲା। ସେହିପରି ଇଲେକ୍ଟ୍ରିକ୍ ସାମଗ୍ରୀ ମରାମତି ଦୋକାନ, ମୋବାଇଲ ମରାମତି ଦୋକାନ, ଗାଡ଼ି ଗ୍ୟାରେଜ, ନିର୍ମାଣ କାମରେ ବ୍ୟବହୃତ ସାମଗ୍ରୀ ଦୋକାନ ଖୋଲା ରହିବ ବୋଲି କୁହାଯାଇଥିଲା। କିନ୍ତୁ ଭୁବନେଶ୍ୱର ପାଇଁ ଏହିସବୁ ଲାଗୁ ହେବନି। ନମ୍ବର 5, ପୁଣି ବଢ଼ିଲା ଭାରତରେ ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 17,265ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 543କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 2547 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 6, ଆଜିଠାରୁ ଦୂରଦର୍ଶନରେ ପାଠ ପଢ଼ିବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଆଜିଠାରୁ ଟିଭିରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଦୂରଦର୍ଶନରେ ଦଶମ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ାଯିବ। ଦଶମ ଶ୍ରେଣୀର ଇଂରାଜୀ, ଗଣିତ, ବିଜ୍ଞାନ ପାଠ ପଢ଼ାଯିବ। ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 3:30ରୁ 4:30 ଯାଏ ଟିଭିରେ ଚାଲିବ ପାଠପଢ଼ା। ପିଲାମାନେ ଏହାର ଫାଇଦା ନେବାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ମହାମାରୀ ମୁକାବିଲା ପାଇଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ ଏଡୁସାର୍ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ବିଷୟରେ ପାଠ୍ୟକ୍ରମର ଭିଡ଼ିଓ ଦୂରଦର୍ଶନ ଓଡ଼ିଆ ଚ୍ୟାନେଲରେ ପ୍ରସାରଣ କରାଯିବ ଏବଂ ପ୍ରତ୍ୟେକ ସୋମବାରଠାରୁ ଶୁକ୍ରବାର ଯାଏଁ ଏହା ପ୍ରସାରଣ କରାଯିବ। ନମ୍ବର 7, ପରିଚୟପତ୍ର ଦେଖାଇବେ ସରକାରୀ କର୍ମଚାରୀ, ଲକଡାଉନ୍ ଉଲ୍ଲଂଘନ କଲେ ପୂର୍ବ ଭଳି କାର୍ଯ୍ୟାନୁଷ୍ଠାନ। ଲକଡାଉନ୍ କଟକଣା କୋହଳରୁ ବାଦ୍ ପଡ଼ିଛି ରାଜଧାନୀ। ହଟସ୍ପଟରେ ରାଜଧାନୀ ସ୍ଥାନ ପାଇଥିବାରୁ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଜି ଅଯଥାରେ ଉତ୍ସାହିତ ହୋଇ ଘରୁ ବାହାରନ୍ତୁ ନାହିଁ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ତାଲାବନ୍ଦ ପ୍ରକ୍ରିୟାରେ ଭୁବନେଶ୍ୱରବାସୀ ପୂର୍ବରୁ ସହଯୋଗ କରି ଆସୁଛନ୍ତି, ପରବର୍ତ୍ତୀ ଘୋଷଣା ପର୍ଯ୍ୟନ୍ତ ସହଯୋଗ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ତେବେ ଯିଏ ଲକଡାଉନ୍ ଉଲ୍ଲଂଘନ କରିବ, ଆଇନ ଅନୁଯାୟୀ ପୂର୍ବ ଭଳି ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ମଧ୍ୟ କୁହାଯାଇଛି ଯେ ରାଜ୍ୟ ସରକାରୀ କର୍ମଚାରୀ ନିଜର ପରିଚୟ ପତ୍ର ଦେଖାଇ ଅଫିସ ଯାଇପାରିବେ। ତେବେ ସେ ଡ୍ୟୁଟିରେ ଅଛନ୍ତି ବୋଲି ଅଫିସର ମୁଖ୍ୟଙ୍କ ଠାରୁ ଏକ ସ୍ୱୀକୃତି ପତ୍ର ଦେଖିବାକୁ ପଡ଼ିବ। ନମ୍ବର 8, ଆସିପାରେ ମହାମାରୀ ବଜେଟ୍। ମହାମାରୀ ବିରୋଧୀରେ ଲଢ଼େଇବାରେ ପ୍ରାଥମିକ ପର୍ଯ୍ୟାୟରେ ସରକାର 1.7 ଲକ୍ଷ କୋଟି ଟଙ୍କାର ଏକ ପ୍ୟାକେଜ୍ ଘୋଷଣା କରିଛନ୍ତି। କ୍ଷତିଗ୍ରସ୍ତ ହୋଇଥିବା ଶିଳ୍ପ ଜଗତ ଲାଗି ଏବେ କୌଣସି ବିଶେଷ ପ୍ୟାକେଜ୍ ଘୋଷଣା କରିନାହାନ୍ତି।
ସରକାରଙ୍କ ଏନେଇ କିଭଳି କୌଶଳ ଅବଲମ୍ବନ କରିଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଏହା ବାଦ ଶିଳ୍ପ ଜଗତ ଏବଂ ଉନ୍ନତ ପ୍ୟାକେଜ ଆଶାରେ ରହିଛି। ଏନେଇ ଶିଳ୍ପ କ୍ଷେତ୍ର ସେମାନଙ୍କ ବହୁ ଦାବି ସରକାରଙ୍କ ନିକଟରେ ରଖିଛନ୍ତି। ଏଭଳି ବିଭିନ୍ନ ପ୍ରସଙ୍ଗକୁ ବିଚାର କରି ସ୍ୱତନ୍ତ୍ର ମହାମାରୀ ବଜେଟ୍ ଉପରେ ସରକାର ବିଚାର କରୁଛନ୍ତି ବୋଲି କୁହାଯାଇଛି। ନମ୍ବର 9, ଆଜିଠୁ ଇ କମର୍ସ ପ୍ଲାଟଫର୍ମରେ ବିକ୍ରି ପାଇଁ ଉପଲବ୍ଧ ହେବ ଅଣ ଅତ୍ୟାବଶ୍ୟକ ସାମଗ୍ରୀ। ଲକଡାଉନ୍ ସମୟରେ ଇ କମର୍ସ ଜରିଆରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ଉପରେ ନିଷେଧାଦେଶ ଜାରି କରାଯିବାର 4 ଦିନ ପରେ କେନ୍ଦ୍ର ସରକାର you turn ମାରିଛନ୍ତି ଏବଂ ମୋବାଇଲ ଫୋନ୍, ରେଫ୍ରିଜରେଟର ଏବଂ ରେଡିମେଡ୍ ଗାର୍ମେଣ୍ଟ ବିକ୍ରି ନେଇ ଅନୁମତି ପ୍ରଦାନ କରିଛନ୍ତି। ଇ କମର୍ସ କୋଡ଼ରୁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଛାଡ଼ କରିବାକୁ କେନ୍ଦ୍ର ଗୃହ ସଚିବ ଅଜୟ ଭାଲ୍ଲା ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 10, ତେଲେଙ୍ଗାନା ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ମେ 7 ତାରିଖ ଯାଏଁ ଲକଡାଉନ୍ ବୃଦ୍ଧି। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓ ରାଜ୍ୟର ଜାରି ରହିଥିବା ଲକଡାଉନକୁ ଆଗାମୀ 7 ତାରିଖ ଯାଏଁ ବୃଦ୍ଧି କରିଛନ୍ତି। ସେ ଏହି ଘଟଣାକୁ ରବିବାର କହିଛନ୍ତି। ରାଜ୍ୟ ମନ୍ତ୍ରିମଣ୍ଡଳ ବୈଠକ ପରେ ଗଣମାଧ୍ୟମରେ ପ୍ରତିନିଧିଙ୍କୁ କହିଛନ୍ତି, ରାଜ୍ୟରେ ଲକଡାଉନକୁ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ରାଜ୍ୟରେ ଆଜିଠାରୁ ଫୁଡ୍ ଡେଲିଭରି ଆପ୍ ପରିଚାଳନା ଅନୁମତି ମିଳିବ ନାହିଁ। ତେଲେଙ୍ଗାନାରେ ମହାମାରୀରେ ଏପର୍ଯ୍ୟନ୍ତ 858 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବାରୁ ଏହାକୁ ଦୃଷ୍ଟିରେ ରଖି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ ଏଭଳି ନିଷ୍ପତ୍ତି ନେଇଛନ୍ତି। ନମ୍ବର 11, ମହାମାରୀ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ପଦକ୍ଷେପ। ମହାମାରୀ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରବିବାର ବଡ଼ ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ, ମହାମାରୀ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାର ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। ଏଣିକି ଅନ୍ୟ ରାଜ୍ୟରୁ ଗାଁ ଫେରୁଥିବା ଲୋକଙ୍କ ପାଇଁ ଗ୍ରାମ ଓ ଗ୍ରାମ ପଞ୍ଚାୟତ ସ୍ତରରେ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ସେମାନଙ୍କ ପରିବାର ଓ ବନ୍ଧୁମାନେ ହିଁ ପଞ୍ଚାୟତରେ ପଞ୍ଜୀକରଣ କରିବେ। ସେମାନଙ୍କୁ ସେମାନଙ୍କର ପଞ୍ଚାୟତରେ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ରଖାଯିବ। ସେମାନଙ୍କର ଖାଇବା, ରହିବା ଓ ଚିକିତ୍ସା ସବୁ ମାଗଣାରେ ଯୋଗାଇ ଦିଆଯିବ। ଏହି କାର୍ଯ୍ୟକୁ ମାନବୀୟ ଦୃଷ୍ଟିରୁ ଗ୍ରହଣ କରି ଠିକ୍ ଭାବରେ କାର୍ଯ୍ୟକାରୀ କରିବା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦିଆଯାଇଥିବା କୁହାଯାଇଛି। ଏଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯାଇଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେହିପରି କ୍ୱାରେଣ୍ଟାଇନ୍ ଅବଧି ସରିବା ପରେ 2000 ଟଙ୍କା ପ୍ରୋତ୍ସାହନ ରାଶି ସେମାନଙ୍କୁ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।